ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ।
Gayatri Plus 2 Science Residential Colleges.
ନମସ୍କାର, ଭାଗ୍ୟଦର୍ପଣ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ସାର୍। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର, ଆମ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର, ଜୟ ଜଗନ୍ନାଥ।
ସାର୍, ଆଜି ଆମେ ଜାଣିବା ପାଇଁ ଚାହିଁବୁ ଆପଣଙ୍କଠୁ କେମଦ୍ରୁମ ଦୋଷ କ'ଣ?
ଦେଖନ୍ତୁ, କେମଦ୍ରୁମ ଦୋଷ। ତେବେ ବାସ୍ତବିକ କେମଦ୍ରୁମ ଦୋଷ କ'ଣ? କେମଦ୍ରୁମ ଏହାର ନାଁ ହେଉଛି କେମଦ୍ରୁମ। ଏ ନାଁ ଏଭଳି କାହିଁକି ହେଲା, ତାର ନାମକରଣ ଏପରି କାହିଁକି ହେଲା ଏବଂ ଏ ଦୋଷ ଜାତକରେ କିପରି ସୃଷ୍ଟି ହୁଏ? ଦେଖନ୍ତୁ, ଜନ୍ମ ଜାତକରେ ଆପଣ ନିଜ ଜନ୍ମ ଜାତକକୁ ଦେଖନ୍ତୁ, ନିଜର ଜନ୍ମ କୁଣ୍ଡଳୀକୁ ଦେଖନ୍ତୁ। ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ ଚନ୍ଦ୍ର ଯେଉଁଠି ରହିଛି, ଅର୍ଥାତ୍ ଆପଣଙ୍କର ଯେଉଁଟା ରାଶି, ଧରନ୍ତୁ ଆପଣଙ୍କର ମେଷ ରାଶି, ତାହେଲେ ମେଷରେ ଚନ୍ଦ୍ର, ଆପଣଙ୍କର ସିଂହ ରାଶି, ସିଂହରେ ଚନ୍ଦ୍ର, ଆପଣଙ୍କର ତୁଳା ରାଶି, ତୁଳାରେ ଚନ୍ଦ୍ର, ଧନୁ ରାଶି, ଧନୁରେ ଚନ୍ଦ୍ର, ମୀନ ରାଶି, ମୀନରେ ଚନ୍ଦ୍ର ବୋଲି ଆପଣଙ୍କୁ ବୁଝିବାକୁ ପଡ଼ିବ। ଯେଉଁଟା ଯାହାର ରାଶି ସେଇଠି ତାର ଚନ୍ଦ୍ରମା। ତେଣୁ ଯଦି ଆପଣଙ୍କ ରାଶିର ଦୁଇ ପଟେ, ଅର୍ଥାତ୍ ଆପଣଙ୍କ ରାଶିରେ ଥିବା ଚନ୍ଦ୍ରଗ୍ରହଙ୍କର ଦୁଇ ପଟେ କୌଣସି ଗ୍ରହ ନଥାନ୍ତି, ଧରନ୍ତୁ ଆପଣଙ୍କର ହେଉଛି ରାଶି ସିଂହ ରାଶି, ଅର୍ଥାତ୍ ସିଂହ ରାଶିର ପୂର୍ବ ରାଶି ହେଉଛି ଆପଣଙ୍କର କର୍କଟ ରାଶି, ପର ରାଶି ହେଉଛି କନ୍ୟା ରାଶି।
ଆଜ୍ଞା,
ସିଂହ ପରେ କନ୍ୟା, ସିଂହ ପୂର୍ବରୁ କର୍କଟ। ତେଣୁ କର୍କଟ ଏବଂ କନ୍ୟା ରାଶିରେ କୌଣସି ଗ୍ରହ ନାହାନ୍ତି ଏବଂ ସିଂହରେ ଏକାକୀ ଚନ୍ଦ୍ର ଅଛନ୍ତି। ମନେ ରଖନ୍ତୁ, ଏକାକୀ ଚନ୍ଦ୍ର ଅଛନ୍ତି, ଚନ୍ଦ୍ର କୌଣସି ଗ୍ରହ ସହିତ ଯୁକ୍ତ ହୋଇନାହାନ୍ତି ଏବଂ ଚନ୍ଦ୍ରଙ୍କୁ ମଧ୍ୟ କୌଣସି ଗ୍ରହଙ୍କର ଦୃଷ୍ଟି ନାହିଁ। ତାହେଲେ ଏ କ୍ଷେତ୍ରରେ ଆମେ କହିବା ଜାତକରେ କେମଦ୍ରୁମ ଦୋଷ ଲାଗିଅଛି। ଏ କେମଦ୍ରୁମ ଦୋଷ ଲାଗିଲେ ବ୍ୟକ୍ତିବିଶେଷଙ୍କୁ ଜୀବନକୁ କିପରି ପ୍ରଭାବିତ କରିଥାଏ? ଯଦି କେମଦ୍ରୁମ ଦୋଷ ଲାଗେ, ଅର୍ଥାତ୍ ଚନ୍ଦ୍ର ଥିବା ସ୍ଥାନର ଦୁଇ ପଟ ରାଶିରେ କୌଣସି ଗ୍ରହ ନଥାନ୍ତି କିମ୍ବା ଚନ୍ଦ୍ରଙ୍କୁ କୌଣସି ଗ୍ରହ ଦେଖୁନଥାନ୍ତି, ତାହେଲେ ଏପରି ସ୍ଥିତିରେ ବ୍ୟକ୍ତିବିଶେଷର ଜୀବନ ସଂଘର୍ଷମୟ ହୋଇଥାଏ। ବହୁତ ସଂଘର୍ଷ କରି ସେ ଆଗକୁ ବଢ଼ିଥାଏ। ଲାଇଫ୍ ଯଦି କହିବା ଗୋଟେ ଷ୍ଟ୍ରଗଲଫୁଲ୍ ଲାଇଫ୍ ହୋଇଥାଏ। ଏବଂ ଯଦି ଆମେ ଦେଖିବା ତାହେଲେ ଏଇ କେମଦ୍ରୁମ ଯେଉଁମାନଙ୍କର ଦୋଷ ରହିଛି, ସେ ଦୋଷ ଥିଲେ ବ୍ୟକ୍ତିବିଶେଷ ଗୋଟେ ସମୟରେ କୌଣସି ଶୁଭଗ୍ରହ ଦଶା ଅନ୍ତର୍ଦଶା ସମୟରେ ବା କିଛି ଗୋଟେ ସମୟରେ ଗୋଟେ ପିରିୟଡ଼ରେ ଜିରୋରୁ ପୁରା ହିରୋ ହେଇକିରି, ଅର୍ଥାତ୍ ଜିରୋରୁ ଆରମ୍ଭ କରି 100 ପର୍ଯ୍ୟନ୍ତ ଯାଇକିରି ହଠାତ୍ କିଛି ଦିନ ପରେ ଅଳ୍ପ ଦିନ ଖୁସି ରହିକିରି 100ରୁ ପୁଣି ଜିରୋ ହେଇଯିବା ବା 100ରୁ 10 ହେଇଯିବା। ଯିଏ ଜିରୋରୁ 100 ଯାଇଛି ସିଏ ତ 100ରୁ ଜିରୋ ହେବା କଷ୍ଟ, କିନ୍ତୁ 100ରୁ 10 ହେଇଗଲେ 10 is equal to 0, 10 is equal to 0 ବୋଲି ତା ପାଇଁ ଆମେ ବୁଝିବା।
ହଁ, ତା ପାଇଁ
ତେଣୁ ଏମିତି ବହୁତ ଲୋକ ଅଛନ୍ତି ଗୋଟେ ପିରିୟଡ଼ରେ ବହୁତ କିଛି ଆଚିଭମେଣ୍ଟ କରିଛନ୍ତି, ବହୁତ ଷ୍ଟ୍ରଗଲ୍ କରିଛନ୍ତି, ଷ୍ଟ୍ରଗଲର ମୂଲ୍ୟ ମଧ୍ୟ ଭଗବାନ ତାଙ୍କୁ ଦେଇଛନ୍ତି, ବହୁତ ଶୀଘ୍ର ନେମ୍ ଫେମ୍ ରେପୁଟେସନ୍ ଫାଇନାନ୍ସିଆଲ ସ୍ଥିତିକୁ ସେ ବହୁତ ମଜବୁତ କରିଛନ୍ତି। କିନ୍ତୁ ଆଉ ଗୋଟିଏ ସମୟରେ ହଠାତ୍ ଗୋଟେ ଝଟକାରେ, ହଠାତ୍ ଗୋଟେ ଅଶୁଭ ଗ୍ରହର ପ୍ରଭାବରେ ହଠାତ୍ ଗୋଟେ ଏଭଳି କୌଣସି ସମସ୍ୟା ପଡ଼େ, ସେ ସମସ୍ୟାକୁ ନେଇ ତାଙ୍କର ସବୁକିଛି ଲଟେରୀ ଖେଳ ଭଳି ବା ଜୁଆ ଖେଳ ଭଳି ବର୍ବାଦ ହେଇଯାଇଛି ଏବଂ ପୁଣି ଯେଉଁ 100ରୁ ପୁଣି 10, 20 ବା 5କୁ ପଳେଇ ଆସିଛନ୍ତି, ଯେଉଁଟାକି ତାଙ୍କ ପାଇଁ ବହୁତ ଦୁଃଖର କଥା ହେଇଛି,
ତାମାନେ ବହୁତ ହଠାତ୍ ରାଇଜ୍ ହେବ, ତାପରେ ଜଣଙ୍କର ଫଲ୍ ହେବ।
ବହୁତ ଡାଉନଫଲ୍ ହେବ। ଏଭଳି ମଧ୍ୟ ଏ ଯୋଗର ଗୋଟେ ସବୁଠାରୁ ବଡ଼ ବିଲକ୍ଷଣ ବା ଆମେ କହିବା ଏ ଯୋଗର ଇଏ ହେଉଛି ଗୋଟେ ଖରାପ ସ୍ଥିତି।
ଆଚ୍ଛା
ଏବଂ ପାରିବାରିକ ଜୀବନରେ ମଧ୍ୟ ବହୁତ ସମୟରେ ଦୁଶ୍ଚିନ୍ତା ଦେଖାଦେବ, ପାରିବାରିକ ସମସ୍ୟା ଦେଖାଦେବ। ଏବଂ ଯେଉଁମାନଙ୍କ ଜାତକରେ କେମଦ୍ରୁମ ଦୋଷ ରହିଛି ସେ ବ୍ୟକ୍ତି ବିଶେଷ ସବୁ ନିଜକୁ ସଦାବେଳେ ସେ କ'ଣ ନା ଏକୁଟିଆ ବା ଅସହାୟ ବୋଧ କରିବେ, ସବୁବେଳେ ମାନସିକ ଦୁଶ୍ଚିନ୍ତା ରହିବେ, ଏପରିକି ରାତିରେ ତାଙ୍କୁ ଠିକ୍ ସମୟରେ ନିଦ ମଧ୍ୟ ହେବ ନାହିଁ, ନିଦ ମଧ୍ୟ ରାତିରେ ହେବ ନାହିଁ।
ଆଚ୍ଛା
ଏଭଳି ସମସ୍ୟା ମଧ୍ୟ ଦେଖାଦେବ ଏଇ କେମଦ୍ରୁମ ଦୋଷ ଥିଲେ।
ସାର୍, ବର୍ତ୍ତମାନ ଗୋଟେ ଚିଠି ନେଇଯିବା।
ନିଶ୍ଚୟ।
ସାର୍, ଏଇ ଚିଠିଟି ଦେଇଛନ୍ତି ସଂଯୁକ୍ତା। ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 7/3/1990 ମସିହା। ଜନ୍ମ ସମୟ ହେଉଛି 7:30 PM। ଜନ୍ମସ୍ଥାନ ହେଉଛି କଟକ। ସଂଯୁକ୍ତା ଜାଣିବା ପାଇଁ ଚାହୁଁଛନ୍ତି ତାଙ୍କ ବାହାଘର କେବେ ହେବ, ସାର୍, ଜାତକରେ ମଙ୍ଗଳ ଦୋଷ କିମ୍ବା ଆଉ କିଛି ଅସୁବିଧା ରହିଛି କି? ବାହାଘର କିଭଳି ଜାଗାରେ ହେବ, ଆଉ କିଛି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି। ଆଫ୍ଟର ମ୍ୟାରେଜ୍ ସାର୍ ଲାଇଫ୍ ଠିକ୍ ଅଛି କି ନାହିଁ?
ନିଶ୍ଚୟ ଯଦି ଜାତକ ଦେଖିବା ତେବେ ଜାତକରେ ପୁଷ୍ୟା ନକ୍ଷତ୍ର କର୍କଟ ରାଶି 8/4ର ଇଏ ହେଉଛି ଜନ୍ମଜାତକ ଏବଂ ଜନ୍ମ ଲଗ୍ନ ହେଉଛି କନ୍ୟା ଲଗ୍ନ। କନ୍ୟା ଲଗ୍ନ, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ପ୍ରଶ୍ନ ହେଉଛି ତାଙ୍କର ବିବାହକୁ ନେଇ, ବିବାହ କେବେ ହେବ ଏବଂ ବୈବାହିକ ଜୀବନ କିପରି ବିତିବ।
ହଁ ସାର୍, ଆଜ୍ଞା।
ବିବାହ ଯଦି ଆମେ ଦେଖିବା ତାହେଲେ ଜାତକରେ ସପ୍ତମାଧିପତି ଯିଏକି ବୃହସ୍ପତି, ସିଏ ଦଶମ ସ୍ଥାନରେ ଅଛନ୍ତି, 10th ହାଉସ୍ରେ ଅଛନ୍ତି ଏବଂ ସପ୍ତମ କେନ୍ଦ୍ରରେ ଅଧିପତି ହୋଇ ଆଉ ଏକ କେନ୍ଦ୍ରରେ ବସିଛନ୍ତି, ଯାହାକି କେନ୍ଦ୍ରାଧିପତି ଦୋଷ ଏ ଜାତକରେ ସମ୍ପୂର୍ଣ୍ଣ ଉପରେ ଦେଖାଦେଉଛି। କେନ୍ଦ୍ରାଧିପତି ଦୋଷସ୍ତୁ ବଳବାନ ଗୁରୁ ଶୁକ୍ର ବୋଲି ଆମେ କହିଥାଉ। ତେଣୁ କେନ୍ଦ୍ରାଧିପତି ଦୋଷ ବିବାହକୁ ନେଇ ଏ ଜାତକରେ ମୁଁ ଦେଖୁଛି। ଏବଂ ବିବାହର ଯଦି ଆମେ ଦେଖିବା ପଞ୍ଚମ ପତି ଯିଏକି ଶନି ଏବଂ ସପ୍ତମ ପତି ଯିଏକି ବୃହସ୍ପତି, ୟାଙ୍କର ମଧ୍ୟ ସମ୍ବନ୍ଧ ରହିଛି। ତେଣୁ ବିବାହରେ ଏମିତି ବି ତାଙ୍କର ଲାଇକିଂରେ ମଧ୍ୟ ତାଙ୍କର ବିବାହ ହେବାର କିଛିଟା ଯୋଗ ରହିଛି ବା ସେ ଜଣକୁ ଲାଇକିଂ କରୁଥିବାର ମଧ୍ୟ କିଛିଟା ସୂଚନା ଏ ଜାତକରେ ମିଳୁଛି। ତେବେ ବୈବାହିକ ଜୀବନରେ ଟିକିଏ ପ୍ରୋବ୍ଲେମ୍ ରହିବ, ଯେହେତୁ ଚନ୍ଦ୍ରକେତୁର ଜାତକ, ତେଣୁ ଟିକିଏ ଅଧୈର୍ଯ୍ୟ ସ୍ୱଭାବ ରହିବେ, ଧୈର୍ଯ୍ୟ ବା ପେସେନ୍ସ ତାଙ୍କ ପାଖରେ ଜିରୋ ଆପଣ ଦେଖିବେ ଏବଂ ଯେଉଁଟା ଥରେ ଜିଦ୍ଦି କରିବେ ତାକୁ ଯେମିତି ହେଲେ କରିବେ ଏବଂ ସେଇଟା ନହେଲା ପର୍ଯ୍ୟନ୍ତ ସେ ଥୟ ଧରିକି ରହିପାରିବେ ନାହିଁ, ଏଇଭଳି ସ୍ଥିତି। ତେବେ ମୋଟାମୋଟି ଯଦି ଆମେ ବିବାହକୁ ଦେଖିବା, ବିବାହ କେବେ ହେବ ତାର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ମୁଁ କହିବି ବିବାହ 2018 ମସିହାରେ ବିବାହ ଯୋଗ ରହିଛି। 18 ମସିହା ଏଣ୍ଡ ପାର୍ଟରୁ 2019 ମସିହା ଜୁନ୍ ମାସ ପୂର୍ବରୁ ଡେଫିନେଟଲି ମ୍ୟାରେଜ୍ ହେବ। ଘରଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ପଶ୍ଚିମ ବାୟବ୍ୟ କୋଣରେ ବିବାହ ସ୍ଥିରୀକୃତ ହେବ।
ସାର୍, ମଙ୍ଗଳ ଦୋଷ ରହିଛି କି?
ଏଇ ଜାତକରେ ମଙ୍ଗଳ ଦୋଷ ନାହିଁ, କାରଣ ମଙ୍ଗଳ ଷଷ୍ଠରେ ଅଛି, ମଙ୍ଗଳ ଦୋଷ ନାହିଁ।
ସାର୍, କ୍ୟାଣ୍ଡିଡେଟ୍ ବିଷୟରେ ଜାଣିବା ପାଇଁ ସେ ଚାହୁଁଛନ୍ତି।
କ୍ୟାଣ୍ଡିଡେଟ୍ ଯଦି ଦେଖିବା ତାହେଲେ ଯେହେତୁ ସପ୍ତମରେ ରବି ବୁଧ ରହିଛନ୍ତି, ବୁଧ ହେଉଛନ୍ତି ଆପଣଙ୍କର ନର୍ମାଲି ଯଦି ଆମେ ଦେଖିବା ଗୋଟେ ବ୍ୟାଙ୍କିଂ, ଆପଣଙ୍କର ଫିନାନ୍ସ ଏ ରିଲେଟେଡ଼ ଗ୍ରହ। ତେଣୁ ବ୍ୟାଙ୍କିଂ ଫିନାନ୍ସ ସେକ୍ଟରରେ କାର୍ଯ୍ୟ କରୁଥିବା କୌଣସି ବ୍ୟକ୍ତି ଅଥବା ବୁଧ ହେଉଛି, ବୁଧକୁ ଆମେ ଗୋଟେ ଆର୍ଟିଷ୍ଟିକ୍ ଗ୍ରହ ବି କହୁ, ତେଣୁ କଳାକାର, ତେଣୁ ଅଭିନେତା ବା ଗୋଟେ ଅଭିନୟ ଫିଲ୍ଡରେ ବା କୌଣସି ବୁଧ ହେଉଛି ଗୋଟେ ଟେକ୍ନିକାଲ ଗ୍ରହ ମଧ୍ୟ, ବିଶେଷ କରି ଇଲେକ୍ଟ୍ରୋନିକ୍ସ ଆଉ ଇଲେକ୍ଟ୍ରିକାଲର ଗ୍ରହ। ତେଣୁ ହୁଏତ ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ କିମ୍ବା କମ୍ପ୍ୟୁଟର ଅର୍ଥାତ୍ IT A related କିଛି କୋର୍ସ କରୁ ମାନେ କାମ କରୁଥିବେ, ଅଦରୱାଇଜ୍ ଫାଇନାନ୍ସ ସେକ୍ଟରରେ ଥିବେ, ବ୍ୟାଙ୍କିଂ, ଫାଇନାନ୍ସ, ଇନ୍ସୁରାନ୍ସ କିମ୍ବା ଆର୍ଟ ଲାଇନ୍ର କୌଣସି ବ୍ୟକ୍ତି ହେଇଥିବେ, କଳା ଲାଇନ୍ର କୌଣସି ବ୍ୟକ୍ତି ହେଇଥିବେ, ଏଭଳି ଫିଲ୍ଡରେ ଥିବେ
ଆଜ୍ଞା ଆଜ୍ଞା, ଠିକ୍ ଅଛି ସାର୍। ଚାଲନ୍ତୁ ଆଉ ଜଣେ କଲରଙ୍କ ସହିତ କଥା ହେଇଯିବା।
ନିଶ୍ଚୟ।
ହ୍ୟାଲୋ,
ନମସ୍କାର,
କିଏ କହୁଛନ୍ତି?
ମୁଁ ରାଧେଶ୍ୟାମ ସ୍ୱାଇଁ କହୁଛି।
ଆଜ୍ଞା, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୋରି ବିଷୟରେ ଟିକେ ଜାଣିବାକୁ ଚାହୁଁଛି। ଭାଗ୍ୟ ମୁଁ ନିୟମିତ ଦେଖେ ତ, ସାର୍ଙ୍କ ସାଙ୍ଗେ କଥା ହେଉଛନ୍ତି।
ନିଶ୍ଚୟ, ଆପଣ ଆପଣଙ୍କ ଡେଟ୍ ଅଫ୍ ବାର୍ଥ କୁହନ୍ତୁ ପ୍ରଥମେ।
ମୋର ଡେଟ୍ ଅଫ୍ ବାର୍ଥ ଅଛି 12/8/1965,
12/8/1965 ମସିହା।
ଗୁରୁବାର,
ଆଜ୍ଞା,
ଗୁରୁବାର ରାତି 12:50,
12/8/1965 ମସିହା ଗୁରୁବାର ରାତି 12:50।
ରାତି 12:50।
ଆଚ୍ଛା, ତାମାନେ ସକାଳ ହେଲେ ଶୁକ୍ରବାର ହେବ, 13 ତାରିଖ।
ଆଜ୍ଞା,
ଜନ୍ମସ୍ଥାନ କେଉଁଠି ଆପଣଙ୍କର?
ମୋର ଜନ୍ମସ୍ଥାନ କଲିକତା।
କଲିକତା। କ'ଣ ପ୍ରଶ୍ନ ରହିଛି?
ମୁଁ ଗାଡ଼ି ଜଣେ ଡ୍ରାଇଭର, ମୁଁ ଜଣେ ମ୍ୟାଡ଼ାମ।
ହୁଁ ହୁଁ ଆଜ୍ଞା।
ମୁଁ ଗାଡ଼ି ଖଣ୍ଡେ କରିଥିଲି, ଗାଡ଼ିଟା ବିକ୍ରି କରିଦେଇଛି।
ଆଚ୍ଛା
ଆଉ କ'ଣ ଗାଡ଼ି କରିବି, କ'ଣ କରିବି, ସେଇ କଥା ମୁଁ ଟିକେ ସାର୍ଙ୍କୁ ପଚାରିଥାନ୍ତି ଆଉ।
ଆଚ୍ଛା, ଆପଣଙ୍କର ନିଜସ୍ୱ ଗୋଟେ ଗାଡ଼ି ଥିଲା?
ଆଜ୍ଞା,
ଆଚ୍ଛା, କ'ଣ ପାଇଁ ବିକ୍ରି କଲେ?
ଗାଡ଼ିଟା ଇଏ ହେଇଯାଇଥିଲା, ଯୋଉ ଗଭର୍ଣ୍ଣମେଣ୍ଟ ବାହାର 15 ବର୍ଷ ଗାଡ଼ି ବନ୍ଦ କରିଦେବେ ବୋଲି, ଗାଡ଼ିଟା 21 ବର୍ଷ 8 ମାସ ହେଇଥିଲା, ବିକ୍ରି କରିଦେଲି।
ହୁଁ
ଆଉ
ଆଚ୍ଛା, ଆଉ ଗୋଟେ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି।
ଚାହୁଁଥିଲି ହଁ, କ'ଣ କରିବେ ସେ ବସିଛି ଘରେ।
ଠିକ୍ ଅଛି, ସାର୍ଙ୍କଠୁ ବୁଝି ନେବା ଆପଣଙ୍କ ଭବିଷ୍ୟତ ବିଷୟରେ।
ଆଜ୍ଞା
ହ୍ୟାଲୋ,
ସାର୍ ନମସ୍କାର।
ନମସ୍କାର। ଆଚ୍ଛା, ଆପଣଙ୍କର ଜାତକ ପ୍ରଥମେ ମୁଁ କନଫର୍ମ ହେବି। ଆପଣଙ୍କର କୁମ୍ଭ ରାଶି, ଧନିଷ୍ଠା ନକ୍ଷତ୍ର, 23/11 ଏବଂ ଜନ୍ମ ଲଗ୍ନ ହେଉଛି ଜାତକରେ ବୃଷ ଲଗ୍ନ, ଠିକ ଅଛି?
ଆଜ୍ଞା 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 ଆଜ୍ଞା
ଆଜ୍ଞା, ଜାତକ ଯଦି ଦେଖିବା ତାହେଲେ ଜାତକରେ ମୁଁ ଦେଖୁଛି ଲଗ୍ନର ଫୋର୍ଥ ହାଉସରେ ବା ଚତୁର୍ଥ ଭାବରେ ବୁଧ ଶୁକ୍ର ଏକତ୍ର ଭାବେ ରହିଛନ୍ତି।
ଆଜ୍ଞା
ଚତୁର୍ଥାଧିପତି ଯିଏକି ରବି, ସେ ଜାତକରେ ଥାର୍ଡ ହାଉସରେ ବା ତୃତୀୟ ଭାବରେ ରହିଅଛି।
ଆଜ୍ଞା
ଏବଂ ଜନ୍ମ ସମୟ ବେଳକୁ ଯଦି ବିଚାର କରିବା ତାହେଲେ ମଙ୍ଗଳ ମହାଦଶା ଅବଶେଷ ଥିଲା। ମଙ୍ଗଳ ପରେ ରାହୁ, ରାହୁ ପରେ ବୃହସ୍ପତି, ବୃହସ୍ପତି ପରେ ବର୍ତ୍ତମାନ ଶନି ମହାଦଶା ଜାତକରେ ଚାଲିଛନ୍ତି।
ଆଜ୍ଞା ଆଜ୍ଞା
ଶନି ମହାଦଶାରେ ଅନ୍ତର୍ଦଶା ହିସାବରେ ଯଦି ଆମେ ଦେଖିବା, ଶନିରେ ରାହୁ ବର୍ତ୍ତମାନ ଗତି କରୁଛନ୍ତି ଏବଂ 20 ଅକ୍ଟୋବର 2018 ପର୍ଯ୍ୟନ୍ତ ଶନିରେ ରାହୁ ଗତି କରୁଛି।
ଆଜ୍ଞା
ମୋର ଆପଣଙ୍କୁ ପ୍ରଶ୍ନ, 2016 ମସିହା ପରଠାରୁ, ଅର୍ଥାତ୍ ଯଦି ଆମେ ଦେଖିବା 2016 ମସିହା ଷ୍ଟାର୍ଟିଂରୁ, ଜାନୁଆରୀରୁ, 16 ମସିହା ପରେ ପରେ ଆପଣଙ୍କ ଟିକେ ଫାଇନାନ୍ସିଆଲି କିଛି ଲସ୍ ହେଲା କି ବହୁତ ଗୁଡ଼ିଏ?
ଆଜ୍ଞା। ଆଚ୍ଛା, ଗାଡ଼ି ତ ସେଇ କରିଥିଲି, ସେଇ ଲସ୍ ଚାଲିଥିଲା ଆଉ।
ଗାଡ଼ିରେ ହିଁ ଲସ୍ ହେଲା ଆପଣଙ୍କର। ଆଚ୍ଛା, ତ ଜାତକ ଯାହା ମୁଁ ଦେଖୁଛି, ଜାତକରେ ଆପଣ ଯେଉଁ ନୂଆ ବା ନୂତନ ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି, ନୂଆ ଗାଡ଼ିଟି କ୍ରୟ କରିବା ପାଇଁ ଚାହୁଁଛନ୍ତି, ବହୁତ ଭଲ ଅଛି, ଆପଣ କ୍ରୟ କରନ୍ତୁ।
ଆଜ୍ଞା।
ଏଥିରେ ଆଗକୁ ଆପଣ ଇମ୍ପ୍ରୁଭମେଣ୍ଟ କରିବେ, କାରଣ ସମୟ ଯାହା ମୁଁ ଦେଖୁଛି ବାସ୍ତବିକ ଆପଣଙ୍କ ଜାତକରେ 2018 ମସିହା ଅକ୍ଟୋବର ପରଠାରୁ ବହୁତ ଭଲ ସମୟ ଆସୁଛି।
ଆଜ୍ଞା। ଆଜ୍ଞା।
ଏବଂ ଯଦି ଆମେ ଦେଖିବା ଏ ମାର୍ଚ୍ଚ ଏପ୍ରିଲ ପରଠାରୁ, ଅର୍ଥାତ୍ 18 ମାର୍ଚ୍ଚ ଏପ୍ରିଲ ପରଠାରୁ ଆପଣ ଧୀରେ ଧୀରେ ଅନୁଭବ କରିବେ ଆପଣଙ୍କର ଯାହା ସମସ୍ୟା, କଷ୍ଟ, ଦୁଃଖ ଦିନ ଗୁଡ଼ିକ ଥିଲା ଧୀରେ ଧୀରେ ତାହା ଲାଘବ ହେଇ ଚାଲିଛି ବା ଆପଣ ଧୀରେ ଧୀରେ ଉନ୍ନତି ଆଡ଼କୁ ଯାଉଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତେଣୁ ବର୍ତ୍ତମାନ ସମୟରେ ନୂଆ ଗାଡ଼ି କିଣିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଯଦି ଆପଣ ଯାନବାହନ କ୍ରୟ କରୁଛନ୍ତି ତାହେଲେ ସ୍ପେସିଫିକ୍ କଲର୍ ଯଦି ଆମେ ଦେଖିବା, ଗ୍ରୀନ୍ କଲର୍ କିମ୍ବା ଆପଣଙ୍କର ହ୍ୱାଇଟ୍ କଲର୍ କିମ୍ବା ଆପଣଙ୍କର ବ୍ଲାକ୍ କଲର୍, ବ୍ଲାକ୍ ବୋଲି କହିଲେ ସିଲଭର କଲର୍, ସିଲ୍କ ସିଲଭର, ଏଇ କଲର୍ର ଆପଣ ଯାନବାହନ କ୍ରୟ କଲେ କିମ୍ବା ବ୍ଲୁ କଲର୍ର କ୍ରୟ କଲେ ଇଏ ଆପଣଙ୍କ ପାଇଁ ବହୁତ ଭଲ ରହିବ।
ଆଜ୍ଞା। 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 ଆଜ୍ଞା।
କେବେ ହେଲେ ରେଡ୍ କିମ୍ବା ମେରୁନ୍ କଲର୍କୁ ଆପଣ କ୍ରୟ କରିବେ ନାହିଁ।
ନାଇଁ ନାଇଁ ସାର୍, ହଁ, ଧନ୍ୟବାଦ, ବହୁତ ବଢ଼ିଆ। ଆଜ୍ଞା ଆଜ୍ଞା।
ଆଜ୍ଞା, ସେଇ ହିସାବରେ ଆପଣ କ୍ରୟ କରନ୍ତୁ, ନିଶ୍ଚୟ ବେନିଫିଟେଡ଼ ହେବେ। ଏବଂ ମୋଟାମୋଟି ଜାତକ ଯାହା ମୁଁ ଦେଖୁଛି ଆଗକୁ ଆପଣଙ୍କ ସମୟ ଭଲ ରହିଛି। ଆପଣ ଯଦି ପାରିବେ କେବଳ ଗୋଟିଏ ବାଡ଼ି ଅଁଳା ବୃକ୍ଷ, ଯାହାକି ଶନି ଗ୍ରହଙ୍କର ବୃକ୍ଷ, କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ଲାଲ ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ।
ଆଜ୍ଞା।
ଆମର ଅପରାଜିତା ଫୁଲ ଦେଇ, ଅପରାଜିତା ଫୁଲ, ନୀଳ ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ।
ଆଜ୍ଞା। ଆଜ୍ଞା।
ଏବଂ ଶନିବାର ଗୁଡ଼ିକରେ କୌଣସି ଅସହାୟ ଭିକାରୀ, ବିକଳାଙ୍ଗ ଲୋକଙ୍କୁ ଆପଣ ସାହାଯ୍ୟ ସହଯୋଗ କରନ୍ତୁ। ଇଭିନ୍ ଶନିବାର ଦିନ କୌଣସି କାଳି ଗାଈକୁ ଆପଣ କିଛି ଘାସ କିମ୍ବା ଘାସ ବଦଳରେ, ଯଦି ଟାଉନରେ ରହିବେ ତାହେଲେ ଘାସ ମିଳିବନି, ଆପଣ 20-25 ଟଙ୍କାରେ ଶାଗ କିଣି କାଳି ଗାଈକୁ ଖାଇବା ପାଇଁ ଦିଅନ୍ତୁ ଶନିବାର, ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ।
ଆଗକୁ ଆମ ଆଲୋଚନା ଜାରି ରହିବ, କିନ୍ତୁ ବର୍ତ୍ତମାନ ନେଇଯିବା ଗୋଟେ ଛୋଟ ବିରତି।